ଦେଖ ଭାଇ, ମୁଁ ଫୁଲବାଣୀ ଆସିଥିଲି। କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିପାରୁନାହିଁ, ହେଲେ ବି ଭିଡ଼ିଓ ରେକର୍ଡ଼ିଂ ଟିକେ ଚଲେଇଦେଲି। ମୁଁ କାହିଁକି ଆଇଲି ନା ଭାଇ, ମୋ ବାପା ମୋତେ କ'ଣ କ'ଣ କହିଲା, ମୁଁ ସେଥିପାଇଁ ପଳେଇ ଆସିଛି। ତେଣୁ ଭାଇ, ଆପଣଙ୍କୁ ବି କହିଦେଉଛି, ମୋ ବାପା ଯୋଗୁଁ ମୁଁ ଫୁଲବାଣୀ ଆସିଛି। ବାପା ସହିତ ମୋର ଏତେ କ'ଣ କିଛି ନାହିଁ, ମୁଁ କିନ୍ତୁ ମୋ ବାପାଙ୍କୁ ଶାନ୍ତିରେ ରହୁ ବୋଲି ମୁଁ ପଳେଇ ଆସିଛି ଫୁଲବାଣୀ। ମୋ ବାପା ଭାଇ ଜାଣିନଥିବ ଫୁଲବାଣୀ ଗଲା ନା କୁଆଡ଼େ ଗଲା କେ ଜାଣେ। ସେଥିପାଇଁ ଏଇ ଭିଡ଼ିଓ ରେକର୍ଡ଼ିଂ କରିକିରି ମୁଁ ମୋ ବାପାଙ୍କ ପାଖକୁ ଯାଉ ବୋଲି ମୁଁ ଛାଡ଼ି ଦେଉଛି। ଯଦି ଭାଇ ମୋ ଭିଡ଼ିଓ ନ୍ୟୁରେ ଦେଖୁଥିବେ, ତାହେଲେ ଲାଇକ୍, ସେୟାର ଏବଂ ଅଲ୍ ସବସ୍କ୍ରାଇବ କରିଦେବେ। ଭାଇମାନେ, ମୋ କଥା ଜାଣିନ, ମୁଁ କ'ଣ କରେ କ'ଣ ନାହିଁ ମୁଁ ଜାଣିପାରୁନାହିଁ, ହେଲେ ବି ମୁଁ କହିଦେଉଛି ଆପଣଙ୍କୁ, ମୋ ବାପା ଯୋଗୁଁ ମୁଁ ଫୁଲବାଣୀ ଆସିଛି। ମୁଁ ଭାଇ ଏବେ ସିନା ଫୁଲବାଣୀ ଆସିଛି, ଯେନ୍କୁ ବି ଯାଉ ମୁଁ ଠିକ୍ସେ ଆପଣଙ୍କୁ ଭିଡ଼ିଓ ନିହାତି ଗୁରୁବାର ଦିନ ଲଙ୍ଗ୍ ଭିଡ଼ିଓ ଦେବି ମାନେ ଦେବି। ତେଣୁ ଭାଇ, ଆପଣଙ୍କୁ କିଛି ବି କହୁନାହିଁ, ଏତିକିରେ ମୁଁ ରହୁଛି। ନମସ୍କାର ଭାଇମାନେ ସମସ୍ତଙ୍କୁ।